ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ଧାରଣା। ମାସର 30 ଦିନର ଦରମା ସହ ଦଶହରା ବୋନସ୍ ପ୍ରଦାନ ଦାବିରେ 300ରୁ ଅଧିକ କର୍ମଚାରୀଙ୍କ ଆନ୍ଦୋଳନ। ସଫେଇ କାର୍ଯ୍ୟ ହେଉନଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ମେଡିକାଲ ପରିବେଶ, ହନ୍ତସନ୍ତ ରୋଗୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଶ୍ରମିକ ଆନ୍ଦୋଳନ। 39 ମାସର ବକେୟା ସହ ବୋନସ୍ ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଇସ୍ପାତ କାରଖାନା ଫାଟକ ସାମ୍ନାରେ ଧାରଣା। କାରଖାନା କର୍ମଚାରୀ ସଂଘ, ଶ୍ରମିକ ସଂଗଠନ ପକ୍ଷରୁ ଚାଲିଛି ଆନ୍ଦୋଳନ। ମୟୂରଭଞ୍ଜ ମୋରଡ଼ା ଦେଉଳି ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣ। 2 ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଅନ୍ୟ 3 ଜଣ ଗୁରୁତର ହୋଇ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ଘଟଗାଁ ଭୋଳବେଡ଼ା ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ବିଲକୁ ଯାଇଥିବା ବେଳେ 3 ଭାଲୁଙ୍କ ହାବୁଡ଼ରେ ପଡ଼ିଗଲେ, ମେଡିକାଲ ସ୍ଥାନାନ୍ତର। ବଲାଙ୍ଗୀର କଣ୍ଟାବାଞ୍ଜି 59 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀକୁ ଖସିଲା ବାଇକ୍, 2 ଜଣଙ୍କ ମୃତ୍ୟୁ। କଟକ ସଦର ଥାନା ବମ୍ଫକୁଦ ଗାଁରେ କେନାଲ ଭିତରକୁ ପଶିଯାଇଥିବା କାର୍ ସହ ଯୁବକଙ୍କ ମୃତଦେହ ଉଦ୍ଧାର। ଦୁର୍ଘଟଣା ନା ମୃତ୍ୟୁ ପଛରେ ରହିଛି ଆଉ କ'ଣ କାରଣ, ଚାଲିଛି ତଦନ୍ତ। ବାଣୀବିହାର କ୍ୟାମ୍ପସରେ ଛାତ୍ରୀଙ୍କୁ ପ୍ରଫେସରଙ୍କ ଯୌନ ନିର୍ଯାତନା ଘଟଣା ପରେ ଉଚ୍ଚଶିକ୍ଷା ବିଭାଗର ପଶିଲା ଚେତା। ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ରହିବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି। ସରକାରୀ ବେସରକାରୀ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ। 30 ସୁଦ୍ଧା କମିଟି ଗଠନ ନେଇ ଦେବେ ରିପୋର୍ଟ। ରାଜପଥ ଉପରେ ଜଳିଗଲା ଡାଲି ବୋଝେଇ ଟ୍ରକ୍। ଫୁଲନଖରା ଅମଣାକୁଦ ଛକରେ ଟ୍ରକ୍ରେ ଲାଗିଲା ନିଆଁ। ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ଡାଲି। ଖବର ପାଇ ନିଆଁ ଲିଭାଇଲା ଅଗ୍ନିଶମ ବାହିନୀର ଟିମ୍। ଗାଡ଼ି ଚକାରୁ ନିଆଁ ଲାଗିଥିବା ସନ୍ଦେହ, ପୋଲିସର ତନାଘନା। ଲେବାନନ ଉପରେ ଇସ୍ରାଏଲର ଜବରଦସ୍ତ ହମଲା। ହେଜବୁଲ୍ଲାକୁ ଟାର୍ଗେଟ କରି ହୋଇଥିବା ଆକ୍ରମଣରେ ମୃତ୍ୟୁ ସଂଖ୍ୟା 492, 1000ରୁ ଅଧିକ ଆହତ। ପାଲଟା ଆକ୍ରମଣ ଆଶଙ୍କାରେ ଇସ୍ରାଏଲରେ ଆଲର୍ଟ। ସପ୍ତାହକ ଧରି ସେପ୍ଟେମ୍ବର 30 ଯାଏଁ ଜାରି ହେଲା ଏମର୍ଜେନ୍ସି।